ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସଂକ୍ରାନ୍ତି ସହିତ ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାର ଶୁଭକାମନା ସମସ୍ତଙ୍କୁ ମୋର। ସୁଖ ସମୃଦ୍ଧିରେ ସମସ୍ତଙ୍କର ଘର ଭରି ରହିଥାଉ। ଆଜି ମୁଠି ପଡ଼େ, ଯେହେତୁକି ବିଲରେ ହଳ ଲଙ୍ଗଳ ବୁଲିକି ଧାନ ରୁଆଯାଏ, ଆରମ୍ଭ କରାଯାଏ ଅକ୍ଷୟ ତୃତୀୟାଠୁ। ବହୁତ ଶୁଭ ଦିନ ଆଜି। ଆଉ ଆଜି ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ସଂକ୍ରାନ୍ତି ଆଉ ଅକ୍ଷୟ ତୃତୀୟା ସ୍ପେଶାଲ କିଛି ବନା, ବେଶୀ ବି ସ୍ପେଶାଲ ନୁହଁ, ଅଳ୍ପ କେମିତି ବନାଉଛି ଦେଖିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇ ପାରିବିନି, କାରଣ ମୁଁ ଯେଉଁଦିନ କରେ ସେଇଦିନ ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇ ଦିଏ। କାରଣ ମୁଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବି ଯିବି, ସନ୍ଧ୍ୟାବେଳେ କିଛି ନର୍ମାଲ୍ ଆଇଟମ୍ ବନେଇବି, ଟିକେ ଖାଇବା ପାଇଁକା ପିଠା ଟିକେ ବନେଇବି। ଘରେ ପ୍ରାୟ ସମସ୍ତେ ଜାଣିଛନ୍ତି ମୁଁ ବନଉଛି, ତେଣୁକରି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଲଞ୍ଚ ସହିତ ସନ୍ଧ୍ୟାର ସ୍ନାକ୍ସ, ସ୍ନାକ୍ସ ନୁହଁ, ଖାଇବା ପାଇଁକା ଟିକେ ବନଉଛି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଆଉ ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଘରେ ରୁହନ୍ତୁ ମାନେ ଘରେ ତ ରହିଲେ ସବୁକିଛି ହେବନି, ବାହାରକୁ ବି ଯାଉଛନ୍ତି, କାହିଁକିନା ଗ୍ରସରୀ ଅଛି, ପରିବା ଅଛି, ଅନ୍ୟାନ୍ୟ କାମ ଅଛି। ଯେଉଁମାନଙ୍କ କାମ ଅଛି ସେମାନେ ବି ଯାଉଛନ୍ତି। ସୁରକ୍ଷିତରେ ରୁହନ୍ତୁ, ସୁରକ୍ଷିତରେ ଆସନ୍ତୁ, ଜଗି ରଖି ଚଳନ୍ତୁ, କାହିଁକିନା ବହୁତ ଖରାପ ଆଡ଼କୁ ଗତି କରୁଛି ଏବେ। ଜଗି ରଖିକି ଚଳିବା, ଆଉ କିଛି ଉପାୟ ହିଁ ନାହିଁ। ତାହେଲେ ଚାଲନ୍ତୁ ଯିବା ଏଥର କିଚେନକୁ, ଆମ କିଚେନରେ ଆରମ୍ଭ କରି ନେବା। ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ପାଇଁ ଆମେ ସବୁ ରେଡ଼ି କରିବା। ମୁଁ ଲଞ୍ଚ ଆଇଟମ୍ ରେଡ଼ି କରୁଛି। ଟିକେ ତିରଙ୍ଗା ଭଳିଆ ମୁଁ ସଜେଇକି ରଖିଛି ଗାଜର, ଫୁଲକୋବି ଆଉ ବିନ୍ସ, ଆଉ ଏଇଠି ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଗୋଟେ, କଞ୍ଚା ଲଙ୍କା ଦୁଇଟି ଚିରି ଦେଇକି ରଖିଛି, ଟମାଟର ଗୋଟେ କାଟିକି ରଖିଛି, ମଟର ଦୁଇଟା ରଖିଛି, ଗ୍ରୀନ୍ ମଟର। ଏବେ ଆମେ ତା ଆଗରୁ ଆମେ ଟିକେ ମିଠା ଡାଲି ବସେଇ ନେବା। ମୁଁ ଡାଲି 200 ଗ୍ରାମ ଡାଲି ତାକୁ ଧୋଇକି ନେଇଯାଉଛି। ଡାଲି ଦେହରେ ଆମର ଛେଚା ଅଦା, ଲୁଣ, ହଳଦୀ, ଆଉ ଦେଖନ୍ତୁ ଛେଚା ଅଦା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ କିଛି ଟିକେ ଗୁଡ଼ ଆଉ ଟିକେ ହେଙ୍ଗୁ ଦେଇକି ବସେଇଦେବା। ମିଠା ଡାଲି ପରେ ମିଠା ଡାଲିକି ବଘାରି ଦେବା। ମିଠା ଡାଲି ଗୋଟେ ସିଟି ଦେଇକି ତାକୁ କାଢ଼ିକି, ଡାଲିଟା ବେଶୀ ଫିଟି ନଥିବ, ତାପରେ ତାକୁ ଆମେ ବଘାରି ଦେବା। ତାପରେ ଅଲଗା ଆଇଟମ୍ ବି ମୁଁ ପୋଟଳ ରସା ପାଇଁ ବି ରେଡ଼ି କରିଛି, ପୋଟଳ ରସା ମଧ୍ୟ କରିବା। ଏବେ ଡାଲି ପାଇଁକା ତ ମୁଁ ରେଡ଼ି କରି ନେଉଛି। ଆଉ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଯେଉଁ ପରିବା ଦେଖେଇଲି ତାକୁ କାଟିକି ରଖିଥିଲି। ଆଉ ଫ୍ରାଏଡ଼୍ ରାଇସ୍ ପାଇଁକା ମୁଁ ଅରୁଆ ଭାତ ଟୋଟାଲି ବସଉନି, ମୋର ଷ୍ଟକ୍ ଅରୁଆ ଭାତ ଅଛି, ମାନେ ମୋର ଭାତ ଫ୍ରିଜ୍ରେ ଅଲରେଡ଼ି ଅଛି, ମୁଁ ସେଇଟାକୁ ନେଇକି ଆଜି ଫ୍ରାଏଡ଼୍ ରାଇସ୍ ବନେଇବି। ଆମର ଏଥର ଡାଲି ପାଇଁ ରେଡ଼ି ହେଇଗଲା, ଡାଲିଟାକୁ ଏବେ କୁକର୍ ବସେଇଦେବା। ଏଠି ପୋଟଳ ଆଳୁ ବି କାଟି ନେଇଛି, ତା ପାଇଁ ମସଲା ରେଡ଼ି କରିନେବା। ଦୁଇଟି ଟମାଟର କାଟିକି ରଖିଛି, ଅଦା ହାଫ୍ ଇଞ୍ଚ ଖଣ୍ଡେ କାଟିକି ରଖିଛି, ଆଉ ତା ସହିତ ଡାଲଚିନି, ଗୁଜୁରାତି ତାକୁ ଦେଉଛି। ଆଉ ଆମର ସାଧା ବିନା ପିଆଜ ରସୁଣରେ ହେଉଛି ଯେହେତୁ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର 2 ଚାମଚ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟାକୁ ଆମେ ଚିକଣ କରିକି ବାଟି ନେବା। ତାପରେ ଆମର କଡ଼େଇ ବସେଇ ନେବା। କଡ଼େଇରେ ମୁଁ ରିଫାଇଣ୍ଡ ଅଏଲ୍ ପକାଇ ଦେଉଛି 2 ଚାମଚ ଖଣ୍ଡେ। ତା ଦେହରେ ଆଳୁ ପୋଟଳକୁ ଯେଉଁ କାଟିକି ରଖିଛି ରସା କରିବା ପାଇଁ ସାଧାରେ, ତାକୁ ଆମେ ଲୁଣ ହଳଦୀ ଦେଇକି ତାକୁ ଭଲକି ଟିକେ ଭାଜି ନେବା, ଘୋଡ଼େଇ ଘୋଡ଼େଇ ଭାଜି ନେବା, ଯେଉଁଟାକି ଆଳୁ ଆଉ ପୋଟଳ ଅଲରେଡ଼ି ଅଧା ଅଧି ସିଝିଯିବ ଯେମିତି। ତାପରେ ଆମେ ତାକୁ ମସଲା ପାଇଁକା ରେଡ଼ି କରିବା। ମସଲା ତ ମୁଁ ଅଲରେଡ଼ି ବାଟି ଦେଇଛି ଚିକଣ କରି, ମୁଁ ଆପଣଙ୍କୁ ଆଉ ଦେଖେଇନି, କାହିଁକିନା ଆଜି ବହୁତ ସର୍ଟକଟ୍ରେ ମୁଁ କରିନେଉଛି, କାହିଁକିନା ଶୀଘ୍ର ଶୀଘ୍ର କରିବାର ଅଛି। ଆଳୁ ପୋଟଳ ବି ଅଲରେଡ଼ି ହେଇଗଲାଣି ଆମର। ଏବେ ସେଇ ଆଳୁ ପୋଟଳ କାଢ଼ିକି ଏବେ କଡ଼େଇ ପୁଣି ବସେଇ ନେବା। ସେଇ କଡ଼େଇରେ 2 ଚାମଚ ତେଲ ପକାଇକି ତା ଦେହରେ ଆମର ଯେଉଁ ଜିରା ଟିକେ ବଘାରି ନେବା। ଜିରା ଫୁଟିଗଲେ ଟିକେ ହେଙ୍ଗୁ ଦେଇଦେବା। ତାପରେ ଆମର ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଢାଳି ନେବା। ଏଇଟା ଶୀଘ୍ର ହେଇଯିବ। ତା ଦେହରେ ଗୋଟେ ତେଜପତ୍ର ଦେଇଦେବା ଆଉ ପିଛୁଳିକି ପାଣି କିଛି ଦେଇଦେବା, କାହିଁକିନା ସାଧା ମସଲା ଗୁଡ଼ା ବହୁତ ଶୀଘ୍ର ହେଇଯାଏ। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇଦେବା। ଏବେ ମସଲାଟାକୁ ଘୋଡ଼େଇକି ଆଉ ତା ଦେହରେ କିଛି ଅଳ୍ପ ଟିକେ ଗୁଡ଼ ପକାଇଦେବା, ଯେଉଁଟାକି ବାଲାନ୍ସ କରିବ ଓ ମସଲାର ଟେଷ୍ଟ ମଧ୍ୟ ଭଲ ରହିବ। ତାକୁ ଘୋଡ଼େଇକି ଏଥର ବସେଇ ନେବା।
ଏପଟେ ସେ ମସଲା ହେଉଛି, ଏପଟେ ଆମର ଡାଲିଟା ବି ସିଝି ଯାଇଛି। ଡାଲି ପାଇଁକା ଆମର ଫୁଟଣ ବଘରା କରିଦେବା। ଡାଲି ପାଇଁକା ବେଶୀ କିଛି ବଘାରିବା ଦରକାର ନାହିଁ, ତା ଦେହରେ ଆମର ସବୁ ଅଲରେଡ଼ି ପଡ଼ିଛି। ଟିକେ ରିଫାଇଣ୍ଡ ଅଏଲ୍ ନେଇଯିବା। ରିଫାଇଣ୍ଡ ଅଏଲ୍ରେ କିଛି ସୋରିଷ, ଏଥିରେ ଲଙ୍କା ଫୁଟେଇବାନି, ଅଳ୍ପ ଟିକେ ସୋରିଷ ଦେଇଦେବା ଆଉ ତେଜପତ୍ର ଦେଇଦେବା। ଦୁଇଟା ଫୁଟିଗଲେ ତାପରେ ଆମେ ତାକୁ ଢାଳି ନେବା। ଡାଲିଟା ବି ଆମର ଅଲରେଡ଼ି ରେଡ଼ି ହେଇଗଲା। ଆମର ଡାଲିରେ ତ ଆଗରୁ ସବୁକିଛି ପଡ଼ି ରହିଛି। ଆଉ ସେପଟେ ମସଲା ବି ରେଡ଼ି ହେଉଛି ପୋଟଳ ରସା ପାଇଁକା। ମସଲାଟା ବି ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲେ ତାକୁ ପକାଇଦେବା। ପୋଟଳଟାକୁ ଟିକେ କଷି ନେବା। ପୋଟଳଟା କଷି ଦେଇକି ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଦେଇଦେଲେ ଶୀଘ୍ର ବି ହେଇଯିବ। ଏଇଟା ହେଇଗଲାଣି, ଯେତିକି ଗ୍ରେଭି ଦରକାର। ଏଇଟାକୁ ମୁଁ ବେଶୀ ଗ୍ରେଭି ପତଳା କରିବିନି, ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷେଇ ନେବା। ଘୋଡ଼େଇ ଘୋଡ଼େଇ କଷେଇ ହେଇଗଲା ପରେ ତାପରେ ଆମେ ଆବଶ୍ୟକ ଅନୁସାରେ ଗରମ ପାଣି ଟିକେ ଦେଇଦେବା, ଯେଉଁଟାକି ପୋଟଳଟା ଆଳୁଟା ତା ଦେହରେ ସିଝିଯିବ। ଦେଖନ୍ତୁ, ମୁଁ ଗରମ ପାଣି ଦେଉଛି, ବାମ୍ଫ ବାହାରୁଛି, ଆପଣ ଦେଖିପାରୁଥିବେ। ଯେହେତୁ କି କଞ୍ଚା ପରିବା ସିଝିବା ପାଇଁ ବି ବହୁତ ଶୀଘ୍ର ହେଇଯିବ ଆଉ ତରକାରୀ ବି ଶୀଘ୍ର ହେବ, ସିଝିବା ପାଇଁ ବି ଭଲ ହେବ। ଆଉ ତାକୁ ଆମେ ଆହୁରି 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁ, ଯେହେତୁ କଞ୍ଚା ପରିବା, ଇଏ ଛଣା ହେଇନି, ଭଜା ହେଇଛି। ସେଥିରେ ଘୋଡ଼େଇ ଦେବା, ସେ ତା'ର ସିଝିଯିବ। ଏବେ ପୋଟଳ ଆମର ହେଇ ଆସିଲାଣି। ଆମେ ୟାକୁ ଏଥର ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ତା ଦେହରେ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା, ଯେଉଁଟାକି ମୋର ଘରେ ଲୋକାଲ୍, ମାନେ ଘରେ ଯେଉଁଟା ତିଆରି, କିଣା ନୁହଁ, ତିଆରି ଗରମ ମସଲା ଯେଉଁଟା, ସେଥିରୁ ଅଳ୍ପ ଟିକେ ଦେଉଛି, କାହିଁକିନା ବଟା ହେଇଥିଲା, ଯେହେତୁ ଗୁଜୁରାତି ଡାଲଚିନି ବଟା ହେଇଥିଲା ମୋର, ଅଳ୍ପ ଟିକେ। ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇକି ରଖିଦେବା। ମୋର ଡାଲି ହେଇଗଲା, ପୋଟଳ ବି ହେଇଗଲା। ଏବେ କଡ଼େଇ ବସେଇ ନେବା, ଆମର ଫ୍ରାଏଡ଼୍ ରାଇସ୍ ପାଇଁକା ରେଡ଼ି କରି ନେବା। କିଛି ରିଫାଇଣ୍ଡ ଅଏଲ୍ 2ରୁ 3 ଚାମଚ ଦେବା, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ଟିକେ ପରିବାଟାକୁ ତ ଛଣା ହେବନି, ସେଇଥିରେ ଭଜା ହେବ। ତେଲ ଟିକେ ଅଧିକା ଦରକାର, ଛାଣିଥିଲେ ଏତେ ତେଲଟା ଲାଗିନଥାନ୍ତା, ମାନେ ଛଣାରେ ତେଲ ଯାଇଥାଏ। ତା ଦେହରେ ଅଳ୍ପ ଟିକେ ଜିରା ଦେଇଦେବା। ଆଉ ଡାଲଚିନି, ଗୁଜୁରାତି, ଅଳେଇଚ ତାକୁ ବାଡ଼େଇକି ମୁଁ ରଖିଥିଲି, ମାନେ ଦରଦର ଛେଚା କରିଦେଇଛି, ଯେଉଁଟାକି ତା'ର ଫ୍ଲେଭରଟା ଭଲ ଆସିବ, ତାକୁ ପକାଇ ଦେଉଛି। 2ଟି କଞ୍ଚା ଲଙ୍କା ପକାଇ ନେଉଛି, ଗୋଟେ ତେଜପତ୍ର 2ଟା ଖଣ୍ଡେ ପକାଇ ନେଉଛି। ତାପରେ ଆମର ଯେଉଁଟା ପରିବା କାଟିକି ରଖିଥିଲେ, ବିନ୍ସ, କୋବି ଆଉ ଗାଜର, ତାକୁ ପକାଇ ନେବା। ତାକୁ ଟିକେ ଫ୍ରାଏ କରିବା ପାଇଁକା ଛାଡ଼ିଦେବା। ଶୀଘ୍ର ସିଝିବା ପାଇଁକା ତା ଦେହରେ କିଛି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ରାଇସ୍ର ମଧ୍ୟ ମୋର ଲୁଣ ପଡ଼ିକି ଅଛି, କାହିଁକିନା ମୋ ଭାତଟା ସେଇ ଅନୁସାରେ ମୁଁ ଲୁଣଟା ରାଇସ୍ରେ ଯଦି ଆପଣ ମାନେ ସାଙ୍ଗେ ସାଙ୍ଗେ ରାନ୍ଧିକି କରିବେ, ତା ଦେହରେ ଲୁଣ ଦେଇଥିବେ। ମୁଁ ବି ଲୁଣ ଦେଇକି ମୋର ଭାତ ଥିଲା, ମୁଁ ତେଣୁକରି ଏଇଥିରେ ଆବଶ୍ୟକ ଅନୁସାରେ ଲୁଣ ଯେତିକି ଦରକାର ସେତିକି ଦେଉଛି। ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏପଟେ ଗଲେ। ତାପରେ ମୁଁ ଗୋଟେ ପାଣି ସନ୍ତୁଳା କରୁଛି। ମୁଁ ତ ପରିବା ଦେଖେଇନି, ଯେଉଁଟାକି ଭଣ୍ଡା ଫଣ୍ଡା ପଡ଼ିକି ହୁଏ ପାଣି ସନ୍ତୁଳା ଯେଉଁଟା, ସେଇଟା ଗୋଟେ ସାଧା ଆଇଟମ୍ ମୁଁ କରୁଛି ସାଇଡ଼୍ରେ। ଆଉ ସେଇଟା ମୋର ଅଲରେଡ଼ି ସିଝି ଯାଇଛି, ତାକୁ ଆମେ ବଘରା କରିଦେବା। ପାଣି ସନ୍ତୁଳା ତ ରସୁଣ ଦେଇକି ବଘାରିଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ଏଇଟା ତ ସାଧାରେ କରୁଛି। ସାଧାରେ ଟେଷ୍ଟି କେମିତି କରିବା? ଟମାଟର ଦେଇକି ମୁଁ ଅଲରେଡ଼ି ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ଆମେ ରିଫାଇଣ୍ଡ ଅଏଲ୍ ଦେଇକି ତା ଦେହରେ ଆମେ କିଛି ଜିରା ମୁଁ ବଘାରୁଛି, ଆଉ ଗୋଟେ କଞ୍ଚା ଲଙ୍କା କାଟି ନେଉଛି, ସେଇଟା ବି ପକାଉଛି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ଏଇଟା ଫୁଟିଗଲା ପରେ, ଭାଜି ହେଇଗଲେ ଆମର ସିଝା ପରିବାଟାକୁ ଢାଳିଦେବା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ସମ୍ବର ପାଉଡ଼ର ଟିକେ ଦେବି। ସମ୍ବର ପାଉଡ଼ର ଟେଷ୍ଟ ପାଣି ସନ୍ତୁଳା ପାଇଁ ସାଧାରେ ବହୁତ ବଢ଼ିଆ ଆସେ, ତେଣୁକରି ମୁଁ 1ରୁ 2 ଚାମଚ ସମ୍ବର ମସଲା, ଆପଣ ପରିବାକୁ ଦେଖିକି ଦେବେ, ଦେଇଛି। ତାକୁ ଏବେ ଘାଣ୍ଟି ଦେବା। ମୋର ପାଣି ସନ୍ତୁଳା ବି ରେଡ଼ି ହେଇଗଲା। ଏପଟେ ତ ପାଣି ସନ୍ତୁଳା ଆମର ଅଲରେଡ଼ି ରେଡ଼ି ହେଇଗଲା। ଏବେ ଆମର ଯେଉଁ ଫ୍ରାଏଡ଼୍ ରାଇସ୍ ପାଇଁ ବସେଇଥିଲେ, ସେପଟେ ବି ଦେଖିବା। ମାନେ ମୋର ସବୁଆଡ଼ୁ 3-4 ପ୍ରକାର ଆଇଟମ୍ ଲାଗି ଲାଗି ତା ପଛେ ତା ପଛେ ମୁଁ କରିନେଉଛି। ଦୁଇଟାକ ଗ୍ୟାସ୍ରେ ବସେଇକି ଏପଟେ ବି ଇଏ ଭାଜି ହେଇଗଲାଣି ପରିବାଟା। ସେ ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋଟା ସାଙ୍ଗରେ ପକାଇଲେ ପରିବା ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ଏବେ ପରିବା ଟିକେ ନଇଁଗଲା ପରେ ଟମାଟର ଆଉ ଗ୍ରୀନ୍ ମଟର ଆମେ ଦେଇଦେଲେ। ତାକୁ ଟିକେ ସିଝିବା ପାଇଁକା ଆମର ଛାଡ଼ିଦେବା। ଘୋଡ଼େଇ ଘୋଡ଼େଇ କଲେ ବହୁତ ଶୀଘ୍ର ବି ହେଇଯାଏ। ଜାଳ କମ୍ ରଖିଛି ବି ମୁଁ। ଏବେ ଅଲରେଡ଼ି ହେଇଗଲାଣି, ବିନ୍ସ ଆଉ କୋବି ସବୁ ପ୍ରାୟତଃ ସିଝିଗଲାଣି। ଆଉ ଏବେ ଆମର ଏଥିରେ କିନା ପକାଇ ନେବା କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଯେଉଁଟାକି ତା'ର ଫ୍ଲେଭର ବହୁତ ଆଣିବ ଆଉ ଗୋଲମରିଚର ସ୍ମେଲଟା ବି ବହୁତ ବଢ଼ିଆ ଆସିବ। ଯେଉଁଟା ଏତେ ସାଧା ହେଉଛି, ସେଥିପାଇଁକା ଏସବୁ ଟିକେ ଗୁଣ୍ଡ ଆଡ଼୍ କରିଦେଲେ ଆଉ ପୋଦିନା ପତ୍ର ତ ଫ୍ଲେଭର ତା'ର ପୁରା ଟେଷ୍ଟ ଅଲଗା କରିଦିଏ। ଏବେ ରାଇସ୍ ଗୁଡ଼ାକ ଆମେ ପକାଇ ନେବା। ତାପରେ ତାକୁ ଆମେ ଧୀରେ ଧୀରେ ଫ୍ରାଏ କରିନେବା। ତାକୁ ଆଉ ବେଶୀ ମାନେ ଅଲରେଡ଼ି ଆମର ହେଇଗଲାଣି, ୟାକୁ ଖାଲି ଗୋଳେଇକି ଫ୍ରାଏ କରିବାର ଅଛି। ମିନିମମ୍ 2 ମିନିଟ୍ରୁ 3 ମିନିଟ୍ ଭିତରେ ଇଏ ହେଇଯିବ। ଜାଳଟାକୁ କମ୍ କରି ରଖିଥିବେ, ନହେଲେ ତଳୁ ଲାଗିଯିବ। ରାଇସ୍ ଗୁଡ଼ା ଯେହେତୁ ଅଲରେଡ଼ି ହେଇକି ଅଛି, କେବଳ ଇଏ ଗୋଳା ହେଉଛି ଆଉ କିଛି ନାହିଁ। ତାକୁ ଟିକେ ଭଲ ଭାବେ ମିଶାଇ ଦେବାର ଅଛି। ଆଉ ଟିକେ ମାନେ ଜାଳ କମ୍ରେ ତାକୁ ଧୀରେ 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 ମିଶାଇକି 2ରୁ 3 ମିନିଟ୍ ମାନେ କରିବାକୁ ପଡ଼ିବ, ଯେଉଁଟାକି ରାଇସ୍ ସହିତ ଫ୍ଲେଭର୍ ଆଉ ପରିବା ସବୁ ଟୋଟାଲ୍ ମିଶିଯିବ ଯେମିତି। ଆମର ହେଇଗଲା ଫ୍ରାଏଡ଼୍ ରାଇସ୍ ଅଲରେଡ଼ି। ଆଉ ଇଏ ତ ମୋର ମାନେ ରାଇସ୍ ଘରେ ଥିଲା, ମୁଁ ରାନ୍ଧିଲିନି, କାହିଁକିନା ରାଇସ୍କୁ ୱେଷ୍ଟ କରିବାର ନାହିଁ। ଯେହେତୁ ଅରୁଆ ଭାତ ୱେଷ୍ଟ କଲେ, ଅରୁଆ ଭାତରେ ବିଭିନ୍ନ ପ୍ରକାର ରାଇସ୍ କରି ଖାଇ ହେଇଯାଏ, ମୁଁ ନଷ୍ଟ କରେନି। ତେଣୁକରି ସେଇଟାକୁ ଗୋଟେ ଆଜି ରାଇସ୍ ମାନେ ସଂକ୍ରାନ୍ତି ପାଇଁ ଅରୁଆ ଭାତ ନ ରାନ୍ଧିକି ମୁଁ ଏମିତି ତାକୁ କରିନେଲି। ଇଏ ଗୋଟେ ଆଇଟମ୍ ମୋର ବାହାରି ପଡ଼ିଲା। ଏଥର ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଏପଟେ ମୋର ସବୁ ଯାହା ହେଇଛି ମୁଁ ତାକୁ ଶୋ କରିଦେଇଛି। ଯାହା ଯାହା ସବୁ ଜାଗାକୁ ମୋର ଖାଲି କରିନେଲି, କାହିଁକିନା ଏତେ ଜାଗା ମାଡ଼ି ବସିକି ରଖିବାର କିଛି ଆବଶ୍ୟକ ନାହିଁ। ଆଉ ମୋର ସବୁ ବି ତା ସହିତ ବି ଖଟା ରଖିଥିଲି, ଖଟା ଟିକେ ଆଡ଼୍ କରିଛି, ଆମ୍ବ କାଟି ନେଇଛି ଆଉ କିଛି ପ୍ରାଇମ୍ସ ବି ଛାଣି ନେଇଛି। ଏଇଟା ମୋର ଆସିଗଲା ସନ୍ଧ୍ୟାବେଳ ପାଇଁକା ଟିଫିନ୍, ଯେଉଁଟାକି ମୁଁ ବିରି ଚାଉଳ ବତୁରେଇକି ରଖିଥିଲି। କିଲେ ବିରିରେ 2 କିଲୋ ଚାଉଳ, ଯେଉଁଟାକି ଆପଣ ଗୋଟେ କପ୍ ବିରିରେ 2 କପ୍ ଚାଉଳ ବତୁରେଇକି ମିନିମମ୍ 7ରୁ 8 ଘଣ୍ଟା ବତୁରିଛି। ତାକୁ ଚିକଣ କରିକି ମୁଁ ବାଟି ନେଉଛି। ତାପରେ ତାକୁ ଗୋଳେଇକି ମୁଁ 3ରୁ 4 ଘଣ୍ଟା ଛାଡ଼ିଦେବି। ଏପଟେ ମୋର ନଡ଼ିଆ, ଛେନା ଆଉ ଗୁଡ଼ ପକେଇକି ଆମର କରିନେବା ପୁର ଟିକେ, କାହିଁକିନା ପୁର ଟିକେ ଦେଲେ ସେଇଟା ଟେଷ୍ଟ ବି ବଢ଼ିଆ ଲାଗେ ଖାଇବା ପାଇଁକା ଚକୁଳି, ଆଉ ଛେନାର ତ ଟେଷ୍ଟ ଆହୁରି ବଢ଼ିଆ। ଏଇଟାକୁ ଆମେ ପୁରା ଅଠାଳିଆ ପାଗ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା, ଯେଉଁଟାକି ଭାଜି ହେଇଯିବ ଭଲକି। ତାପରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 2ଟି ଗୁଜୁରାତି ତାକୁ ବାଡ଼େଇକି ହାତରେ ଏମିତି ଛଡ଼େଇ ଛଡ଼େଇ ମଞ୍ଜି ମାନେ ଛେଚି ଦେଇଛି, ପକେଇଦେଇ। ତାପରେ ଆମର ସେ ରେଡ଼ି ହେଇଛି। ସନ୍ଧ୍ୟାବେଳେ ତାୱା ଗରମ ହେଇଗଲାଣି। ତାୱାରେ ତେଲ କିଛି ବୁଲେଇ ଦେଇକି ଯେଉଁ ଚକୁଳି ଆଣରେ ଲୁଣ ଗୋଳେଇକି, ମୁଁ ଆଜି କିଛି ଚକୁଳି ଆଣରେ ମିଶାଇନି, କାହିଁକିନା ଗରମ ପଡ଼ୁଛି। ଚକୁଳିଟା ଭଲକି ମାନେ ବଢ଼ିଆ ଭାବେ ଫଉଲି ଯାଇଛି, କିଛି ବି ମିଶାଇବାକୁ ମୋର ପଡ଼ିଲାନି, କେବଳ ଲୁଣ ମିଶାଇଛି। ଏମିତି ଚକୁଳି ଆଣ ଦେଇକି ପୁର ଦେଇକି ପୁଣି ଉପରେ ଦେଇକି ତାକୁ ଘୋଡ଼େଇ ଦେବା। ଜାଳ କମ୍ କରିକି ରଖିକି ଘୋଡ଼େଇ ଦେବା, ଯେଉଁଟାକି ଇଏ ପୁରା ମୋଟା ମୋଟା ହେବ ଆଉ ସଫ୍ଟ ବି ରହିଛି ଚକୁଳି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଗରମ ଗରମ ଥିବ, ଖାଇବାକୁ ଦେବେ, ବହୁତ ଟେଷ୍ଟି ଲାଗିବ। ମୋର ଏଇଟା ଅଲରେଡ଼ି ଗୋଟେ ହେଇଗଲାଣି, ଆଉ ଗୋଟେ ପକାଇ ନେବା। ଘରେ ବି ଏମିତି କରନ୍ତୁ। ସନ୍ଧ୍ୟାବେଳର ଗୋଟେ ଟିଫିନ୍ ଆଇଟମ୍ ବି ଏଇଟା ବାହାରିଯାଏ। ସନ୍ଧ୍ୟାବେଳେ କ'ଣ, ଆପଣ ସକାଳେ ବି କରିକି ଖାଇପାରିବେ। ୟା ସାଙ୍ଗରେ ଆଉ କିଛି ଦରକାର ନାହିଁ, ଯେହେତୁ ପୁର ପଡ଼ିଛି, ପୁର ମିଠାରେ ହିଁ ଖାଇ ହେଇଯାଏ। ମୋର ତ ଆଜି ଅକ୍ଷୟ ତୃତୀୟା ପାଇଁ ଏଇସବୁ ଆଇଟମ୍ ମୁଁ ବନେଇ ନେଲି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିନେଲି। କେମିତି ହେଇଛି କମେଣ୍ଟରେ ଜଣେଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନୂଆମାନେ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ମୋର ରେଡ଼ି ହେଇଗଲା ସନ୍ଧ୍ୟାବେଳର ଆଇଟମ୍। ଜୟ ଜଗନ୍ନାଥ।